ଆଉ ଝଙ୍କଡ଼ ଶାରଳାରୁ ଆଇଛ, ଦିଅଙ୍କ ଲୋକ ତମେ। ସେଠି ଯାଇଥିଲି ଅନା, ମୁଁ ଏଠି ନଣ୍ଡା ହେଇକି ଆସିଥିଲି। କାହିଁ କହିଲ? ସେଠି ମୋର ମାନସିକ ଥିଲା। ବାବା, ମୁଁ ଯେତେବେଳେ ଜନ୍ମ ହୋଇନଥିଲି, ମୋତେ ବାବା ମାନସିକ ରଖିଥିଲେ ଯେ ଝଙ୍କଡ଼ ଶାରଳାରେ ମୁଁ ନଣ୍ଡା ହେବି ବୋଲି, ବୁଝିଲ? ଆଉ ପୁରୀ କେତେ ଥର ଆସିଛ? 5-6 ଥର। କେତେ ଜଣ ଆସିଛ? ପୁରୀ କେମିତି ଲାଗୁଛି? କେମିତି ପୁରୀ ତମକୁ ଆସିବ, କେମିତି ଲାଗୁଛି? କ'ଣ ଅନୁଭୂତି ଲାଗୁଛି? ନିଜର ଗୋଟେ ପଦ ଅନୁଭୂତି କୁହ।
କ'ଣ କହିବି ଆଜ୍ଞା? ଆଉ ଯେମିତି ଲୀଳା ଲାଗିଥାଉ।
ଲୀଳା ଲାଗିଥାଉ ଏମିତି। ଆଉ ପୁରୀ ପରିବେଶ କେମିତି ଲାଗୁଛି? ଭଲ। ପୁରୀ ତିନି ଠାକୁରଙ୍କ ଦର୍ଶନ କଲ? ଆଉ
ଆଜ୍ଞା, ବାହାରିଛୁ 8ଟା ବେଳେ ବାହାରିଛୁ, ରାତି 8ଟା।
8ଟାରେ। ଏଇଠି ମାନେ କୋଉ ରୁମ୍ରେ ଅଛ? ହୋଟେଲ ନେଇଛ? କେମିତି ସେଠି ଲୋକ ବ୍ୟବହାର କେମିତି?